ଶ୍ରୀରାମପୁରରେ ଘୁମୁରା ପ୍ରତିଯୋଗିତା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଖୁଣ୍ଟିଆ ଜିପି ଅଧୀନ ଶ୍ରୀରାମପୁରଠାରେ 4 ଦିନ ଧରି ଦୁର୍ଗାପୂଜା ଚାଲିଥିବା ବେଳେ ଶେଷ ରାତ୍ରିରେ 8ଟି ଘୁମୁରା ଦଳକୁ ନେଇ ପ୍ରତିଯୋଗିତା ହୋଇଥିଲା। ଏଥିରେ କଦଳୀମୁଣ୍ଡା ପ୍ରଥମ ସ୍ଥାନ, ଅତରଳା ଦ୍ୱିତୀୟ ସ୍ଥାନ, ସାରସମାଲ ତୃତୀୟ ସ୍ଥାନ ଅଧିକାର କରି ବିଜେତା ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଧର୍ମଗଡ଼ ବିଧାୟକ ମୌଷଧି ବାଗ, ସମ୍ମାନିତ ଅତିଥି ଭାବେ ପୁଷ୍ପେନ୍ଦ୍ର ସିଂ ଦେଓ, ଖୁଣ୍ଟିଆ ସରପଞ୍ଚ ମାଧବୀ ଧରୁଆ, ସମିତି ସଭ୍ୟ ଦେବେନ୍ଦ୍ର ଧରୁଆ ଏବଂ ଆମନ୍ତ୍ରିତ ଅତିଥି ଭାବେ ପୂର୍ଣ୍ଣା ସିଂ, କମଳ ଧରୁଆ, କର୍ଣ୍ଣ ଧରୁଆ, ମୁଲିଆ ଧରୁଆ, ନେତ୍ର ଧରୁଆ, ଧରଣୀଧର ପଟେଲ ଉପସ୍ଥିତ ଥିଲେ। ଶ୍ରୀରାମପୁର ଗ୍ରାମବାସୀଙ୍କ ଉଦ୍ୟୋଗ କ୍ରମେ 26 ବର୍ଷ ପୂର୍ତ୍ତି ଅବସରରେ ଦୁର୍ଗାପୂଜା ମହାସମାରୋହରେ ପାଳିତ ହୋଇଥିଲା। ଧର୍ମଗଡ଼ ଉପଖଣ୍ଡରୁ ପଦ୍ମବନ ବେମାଙ୍କ ରିପୋର୍ଟ, ଏ ମିଡିଆ 24।